अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମା ପେଟରୁ ଜନ୍ମ ହେଇ ଆଜି ଦି ଭାଇ ନିଜ ନିଜ ଭିତରେ ଲଢୁଛନ୍ତି। ଏସବୁ ଦେଖି ମୁଁ କେମିତି ସହିପାରିବି କହିଲୁ? ହଁ, ହାଟୁ ତ ବେଶୀ ଭଲ ହେଇଥାନ୍ତା ଇନ୍ଦୁ ସେଦିନ ମତେ ମାରି ଦେଇଥାନ୍ତା, ତାହେଲେ ଏଇ ଦିନ ମତେ ଆଜି ଦେଖିବାକୁ ପଡିନଥାନ୍ତା। ମୁଁ ମରିଯାଉନି।
ମା, ମା, ପ୍ଲିଜ ତମେ ଏମିତି କଥା କୁହନି। ମୁଁ ତମକୁ ପ୍ରମିସ କରିଛି ନା, ଦେଖିବ ମୁଁ ନିଶ୍ଚୟ ଜୟକୁ ଏ ଘରର ବାକି ମେମ୍ବର୍ସ ଭଳିଆ ତାଙ୍କ ଜାଗା ଦେବି। ମୁଁ ମୋ ପ୍ରମିସ ନିଶ୍ଚୟ ରଖିବି। ତମେ ତମ ବୋହୂ ଉପରେ ବିଶ୍ୱାସ ରଖ, ନିଜ ମମତା ଉପରେ ବିଶ୍ୱାସ ରଖ। ଯଦି ତମେ ଏମିତି ଭାଙ୍ଗି ପଡ଼ିବ ତାହେଲେ ଆମେ ସମସ୍ତେ ଭାଙ୍ଗିଯିବୁ, କାହିଁକି ନା ତମେ ହଉଛ ଆମ ସାହସ। ପ୍ଲିଜ ମା, ଆମ ଉପରେ ବିଶ୍ୱାସ ରଖ। ହଁ, ମତେ ଏବେ ହିଁ ଯାଇ ଆମ୍ବର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ।
ଏଇଟା କେମିତି ସମ୍ଭବ? It is impossible. Ambar ଭାଇ ବଞ୍ଚିଛି? ନା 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 ନା, ମୁଁ ତ ମୋ ନିଜ ଆଖିରେ ତାକୁ ନିଆଁରେ ଜଳୁଥିବାର ଦେଖିଛି। ତାହେଲେ କ'ଣ ରାଧେ ମତେ? ଆଉ ଯଦି ଏ କଥା ସତ ହେଇଥାଏ ତାହେଲେ ତ ଅମ୍ବର ଆଗରୁ ସବୁ ପ୍ରପର୍ଟିର ମାଲିକ ହେଉଛି ସେ। ଆଉ ଥରେ ଯଦି ସେ ଏ ଘରକୁ ଚାଲି ଆସେ ତାହେଲେ ସବୁ ପ୍ରପର୍ଟି ସେ ଜୟଜିତ ନାଁରେ ହେଇଯିବ। ଗୋଟେ ମିନିଟରେ ମୋ ହାତରୁ ସବୁ କିଛି ଚାଲିଯିବ। ମତେ କ'ଣ କାହାକୁ କିଛି ବି ମିଳିବନି। ନା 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 ନା, ମୁଁ ଏସବୁ ହବାକୁ ଦେବିନି। ମୁଁ ମୋ ଆଖି ଆଗରେ ମୋର ବର୍ବାଦୀ ବହୁତ ଦେଖି ସାରିଲିଣି। ଏମିତି ବି ମୁଁ ମୋ ଜୀବନରେ ବହୁତ ହାରିବା ଦେଖି ସାରିଲିଣି, ଆଉ ହାରିପାରିବିନି। ମତେ ଏଥର ଜିତିବା ପାଇଁ ପଡ଼ିବ। ପଲଟିଥିବା ପାଚିକୁ ମୋର ହାତ ମୁଠାକୁ ଆଣିବା ପାଇଁ ପଡ଼ିବ। ଏ ଜୟଜିତକୁ ମୁଁ ଏ ଘରକୁ ଆସିବା ପାଇଁ ଦେବିନି, ନା କେବେ ବି ଆସିବା ପାଇଁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।